ନମସ୍କାର ଦର୍ଶକ ବନ୍ଧୁ, ଚଳିତ ବର୍ଷର ରଥଯାତ୍ରା ମହାପ୍ରଭୁଙ୍କର ଆଶୀର୍ବାଦରୁ ଅତି ନିର୍ବିଘ୍ନରେ ସମ୍ପନ୍ନ ହୋଇଛି। ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କର ରଥଯାତ୍ରାରେ ଆକାଶବାଣୀ ତରଫରୁ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀ ସେଇ ପବିତ୍ର ବଡ଼ଦାଣ୍ଡରୁ ଏ ଅଧମ ଅନେକ ବର୍ଷ ହେବ କରିଆସୁଛି ଏବଂ ଦୂରଦର୍ଶନ ନ୍ୟୁଜ୍ 18 ଓଡ଼ିଆ ସେଥିରେ ମଧ୍ୟ ଧାରା ବିବରଣୀ ଆପଣମାନଙ୍କ ପାଖରେ ପହଞ୍ଚାଇବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି। ଆଉ ସେ ସମସ୍ତ କାର୍ଯ୍ୟ, ଅର୍ଥାତ୍ ନୀଳାଦ୍ରି ବିଜୟ ମହାପ୍ରଭୁ ଯେତେବେଳେ ହୋଇଗଲେ, ମୁଁ ଫେରି ଆସିଲି ମୋର ସେଇ କୁଡ଼ିଆ, ସେଇ ପଲ୍ଲୀକୁ। ସେ କୁଡ଼ିଆରେ ଯେମିତି ମୋ ମନର ଠାକୁର ସେ ବିରାଜମାନ କରୁଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଗୋଟିଏ ପୂଜାଟିଏ କରେ। ନୀଳାଦ୍ରି ବିଜୟ ସିନା ବଡ଼ ଦେଉଳରେ ଶ୍ରୀକ୍ଷେତ୍ରରେ ହୋଇଯାଏ, ହେଲେ ମୋର ମନ ମନ୍ଦିରର ସେଇ ଠାକୁର, ତାଙ୍କୁ ତ ନୀଳାଦ୍ରି ବିଜୟ କରିବାକୁ ପଡ଼ିବ। ତାଙ୍କର ସେବା, ଅର୍ଚ୍ଚନ, ବନ୍ଦନ, ପୂଜନ ଟିକେ କରିବାକୁ ପଡ଼ିବ। ତେଣୁ ଅନେକ ପୁଷ୍ପ ସଂଗ୍ରହ କରି ମହାପ୍ରଭୁଙ୍କର ପଟବସ୍ତ୍ର ଆଦି ଏବଂ ବିଭିନ୍ନ ଅଳଙ୍କାର ପରି ଆମେ ତ ଅଳଙ୍କାର ତାଙ୍କୁ, ସିଏ ଯେଉଁ ବ୍ରହ୍ମାଣ୍ଡ ନାୟକ, ତାଙ୍କୁ ତ ଆମେ ସେହିପରି ଶଙ୍ଖ, ଚକ୍ର ଆଉ କିରୀଟ, ହରିଡ଼ା ମାଳି, ବାହାଡ଼ା ମାଳି, ଏସବୁ ପୟର, ଶ୍ରୀଭୁଜ ଦେଇପାରିବା ନାହିଁ। କିନ୍ତୁ ହୃଦୟର ସେହିସବୁ ଅଳଙ୍କାରକୁ ଆମେ ପୁଷ୍ପ ମାଧ୍ୟମରେ ସମର୍ପଣ କରିବା ପାଇଁ ଚେଷ୍ଟା କରିପାରିବା। ତେବେ ଦର୍ଶକ ବନ୍ଧୁ, ଯେତିକି ଶ୍ରଦ୍ଧା ଭଗବାନ ମୋତେ ଦେଇଛନ୍ତି, ସେଇ ଶ୍ରଦ୍ଧାକୁ ପାଥେୟ କରି ସୁନ୍ଦର ସୁନ୍ଦର ସପରିବାର ଆମେ ମହାପ୍ରଭୁଙ୍କର ସେବାରେ ଏଇ ଯେଉଁ ଦେଖୁଛନ୍ତି, ଏ ସେବାକୁ ଆମେ ଅର୍ପଣ କରିଥିଲୁ। ସବୁଠାରୁ ବଡ଼ କଥା ହେଉଛି, ଏ ଅଳଙ୍କାର ସଦୃଶ ଏଇ ମାଲ୍ୟ ଗୁଡ଼ିକ, ମାଲ୍ୟ ପୁଷ୍ପ ଆଉ ମହାପ୍ରଭୁଙ୍କର କିରୀଟ ସେ ସବୁ ଲାଗି କରିବା ପରେ ମନର ଯେଉଁ ପରିପୂର୍ଣ୍ଣତା, ଯେଉଁ ଭାବ ଆସୁଥିଲା, ତାକୁ ଆପଣମାନଙ୍କ ଆଗରେ ବର୍ଣ୍ଣନା କଲେ ବି ତାହା ଶବ୍ଦ କମ୍ ପଡ଼ିଯିବ। ତେଣୁ ଏତିକି ଅନୁଭବ କରୁଥିବେ, ଯେତେବେଳେ ମହାପ୍ରଭୁଙ୍କର ଇଏ ପୁଷ୍ପ ଶୃଙ୍ଗାର ସବୁ ସରିଯାଇଛି, ତତପରେ ଯେତେବେଳେ ନୈବେଦ୍ୟ ଆସିଯାଇଛନ୍ତି, ଧୂପ, ଦୀପ, ଚନ୍ଦନ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ତେଣୁ ଚନ୍ଦନ ଲାଗି ପରେ, ତୁଳସୀ ସମର୍ପଣ ପରେ ଧୂପ ଅର୍ପଣ କରିଥିଲି ଆଉ ଦୀପ ମଧ୍ୟ ମହାପ୍ରଭୁଙ୍କୁ ସମର୍ପଣ କରିଥିଲି। ଆଉ ସେଇ ସମୟରେ ଯେତେବେଳେ ନୈବେଦ୍ୟ ଆସି ମହାପ୍ରଭୁଙ୍କ ସମ୍ମୁଖରେ ବଢ଼ା ହୋଇଯାଇଛି, ନୈବେଦ୍ୟ ଯେତେବେଳେ ବଢ଼ା ହୋଇଛନ୍ତି, ସେଇ ସମୟରେ ମୁଁ ମହାପ୍ରଭୁଙ୍କୁ ନୈବେଦ୍ୟ କରିବାର କିଛି ସମୟର ସେଇ ଯେଉଁ ଅବକାଶ, ସେ ଭିତରେ ହଠାତ୍ ଯେଉଁ ପୁଷ୍ପକୁ ଆମେ ମହାପ୍ରଭୁଙ୍କର ଚରଣରେ ଅର୍ପଣ କରିଥିଲୁ, ମହାପ୍ରଭୁଙ୍କର ବାମ ପାର୍ଶ୍ୱର ସେ କମଳ ପୁଷ୍ପଟି, ପଦ୍ମ ଫୁଲଟି, ସେ ଫୁଲଟି ହଠାତ୍ ସେଇ ନୈବେଦ୍ୟ ଯେଉଁ ପତ୍ର, କଦଳୀ ପତ୍ର ଘୋଡ଼ା ହୋଇଛି, ନୈବେଦ୍ୟ ଉପରେ ପଡ଼ିଗଲେ। ଯେତେବେଳେ ପୁଷ୍ପଟି ତଳକୁ ପଡ଼ୁଛନ୍ତି, ସେଇ ଯେଉଁ ପରିବେଶ ସୃଷ୍ଟି ହେଉଛି, ମାନସିକ ସ୍ଥିତି ଯେଉଁ ବଦଳି ଯାଉଛି, ଆଉ ଅତି ଚିତ୍କାର କରି ଯେତେବେଳେ ମହାପ୍ରଭୁ ବୋଲି ଶବ୍ଦ କରିଛି, ସେହି ସମୟରେ ଗୋଟେ ଶବ୍ଦ ମଧ୍ୟ ଶୂନ୍ୟରୁ ହୋଇଛି, ଟକ୍ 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 ବୋଲି ଗୋଟେ ଶବ୍ଦଟିଏ ଦେଖୁଛନ୍ତି। ସେଇ ଯେଉଁ ଫୁଲଟି ନୈବେଦ୍ୟ ପତ୍ର ଉପରେ ଥୁଆ ହୋଇଛି, ତାହା ବାମ ପାର୍ଶ୍ୱରୁ, ମହାପ୍ରଭୁଙ୍କର ଚରଣ ବାମ ପାର୍ଶ୍ୱରୁ ତାହା ପଡ଼ିଛି। ତେଣୁ ସେ ଫୁଲଟିକୁ ପୁନର୍ବାର ସେଇଠି ରଖିଛି, କାହିଁକିନା ପୁଷ୍ପର ସ୍ଥାନ ହିଁ ମହାପ୍ରଭୁଙ୍କର ପୁଷ୍ପ ଆସନ, ସ୍ୱାଗତ ପାଦ୍ୟ। ତେଣୁ ମନର ଆବେଗ ବହୁ ପରିମାଣରେ ପରିପୂର୍ଣ୍ଣ ହୋଇଯାଇଥିଲା, ଅନୁଭବ ହୋଇଥିଲା ପ୍ରତ୍ୟକ୍ଷ ଭାବରେ ସେ ଚାହୁଁଛନ୍ତି ଏ ପୂଜାକୁ। ଏଇ ପୂଜା ହୁଏତ ଅନେକ ବର୍ଷ, 2000 ମସିହାରୁ ଆଜି 2026 ହୋଇଗଲାଣି, ଚାଲିଛନ୍ତି। ତେବେ ସେ ନୈବେଦ୍ୟ ସବୁ ସମର୍ପଣ କରିବା ସମୟରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲି, ପ୍ରଭୁ, ତୁମେ ଯଦି ନ ଚାହିଁବ, ତୁମେ ଯଦି କୃପା ନ କରିବ ବା ତୁମର କୃପା ଯଦି ଊଣା ହେବ, ତେବେ ଇଏ କଥା ସମ୍ଭବ ହୋଇପାରିବ ନାହିଁ। ଯେତେ ଦେଖୁଥିଲେ ନୂଆ ସେ ଲାଗଇ। କ'ଣ କରିବି, ମହାପ୍ରଭୁଙ୍କର ସେଇ ଦିବ୍ୟ ଶୃଙ୍ଗାରକୁ ଦର୍ଶନ କରି ଯେମିତି ମାନସିକ ସ୍ଥିତି କ'ଣ ଯେ ହୋଇଯାଉଥାଏ, ତାହା ବର୍ଣ୍ଣନୀୟ। ଆଉ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ନିବେଦନ କରୁଥାଏ ହୃଦୟରେ। ଯଦ୍ୟପି ବାହାରେ ଏତେ ପ୍ରଣାମ କରିହୁଏ ନାହିଁ, କିନ୍ତୁ କୋଟି କୋଟି ପ୍ରଣାମ ହୃଦୟରେ କରିହୁଏ। ସେଇ 10 ମୁଦ୍ରା, ସେଇ ଷୋଡ଼ଶ ମୁଦ୍ରା ମହାପ୍ରଭୁଙ୍କୁ ଟିକେ ଦେଖାଇବା ପରେ, କାହିଁକିନା ତାଙ୍କ ଆଶୀର୍ବାଦରୁ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ଟିକେ ପୂଜା ପାର୍ବଣ ଶିଖିବାର ଯେଉଁ ଅବକାଶ ମିଳିଛି, ତେଣୁ ମହାପ୍ରଭୁଙ୍କୁ ସେଇ ସବୁ କଥାକୁ ଦର୍ଶନ କରାଇବା ପରେ ସବୁଠାରୁ ବଡ଼ କଥା ହେଉଛି, ଦର୍ଶକ ବନ୍ଧୁ, ଆମେ ଶ୍ରୀକ୍ଷେତ୍ରରେ ସବୁବେଳେ ଏଇ ସୁଯୋଗକୁ ବା ମହାପ୍ରଭୁଙ୍କ ସହିତ ମିଶିବାର ସୁଯୋଗ କମ୍ ପାଇବା, କିନ୍ତୁ ସ୍ୱଗୃହରେ ଯଦି ସେଇ ପରମବ୍ରହ୍ମଙ୍କୁ ଆମେ ସେବା ଅର୍ଚ୍ଚନ କରିବା, ବନ୍ଦନ କରିବା, ତାଙ୍କର ଯେଉଁ ପରିବେଶ ବିଷୟରେ, ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ପ୍ରିୟ ସବୁ, ସେଇ କଥାକୁ ଯଦି ଜାଣିବା ଏବଂ ପ୍ରୟୋଗାତ୍ମକ ଭାବରେ ତାଙ୍କର ସେବା କରିବା, ସେ ନିଶ୍ଚିତ ଭାବରେ ଆମ ଘରେ ଆସି ପହଞ୍ଚିବେ ଆଉ ଇଏ ପୂଜାକୁ ସେ ଗ୍ରହଣ କରିବେ। ଏମିତି ଭାବର ସହିତ ମହାପ୍ରଭୁଙ୍କର ସେବା କରୁଥିବା ସମୟରେ ନାସାଗ୍ରରେ ଶ୍ରୀକର୍ପୂର ପ୍ରଦାନ କରି ଆଉ ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରିବାର ସେଇ ସୁଯୋଗ। ବାସ୍ତବରେ ଶ୍ରୀକ୍ଷେତ୍ରରୁ ଚୂଡ଼ା ଘଷା ଆଉ ଚୂଡ଼ା ଘଷା କରିବାର ବ୍ୟବସ୍ଥା ଅଧମକୁ ଜଣା ଥିଲା। ତେଣୁ ଚୂଡ଼ା ଘଷାଟି ପ୍ରତିବର୍ଷ କରାଯାଏ। ରସଗୋଲା ତ ହେଉଛି ମହାପ୍ରଭୁଙ୍କର ନୀଳାଦ୍ରି ବିଜୟର ଏକ ପ୍ରମୁଖ ନୈବେଦ୍ୟ। ତେଣୁ ରସଗୋଲା ଏବଂ ତତ୍ସହିତ ବିଭିନ୍ନ ପ୍ରକାର ଫଳ, ଏସବୁ କଥାକୁ ସମର୍ପଣ କରିବାରେ ମହାପ୍ରଭୁଙ୍କର ଆଶୀର୍ବାଦ ଏତେ ପରିମାଣରେ ଆମ ଉପରେ ରହିଥିଲା, ତାକୁ ଆମେ କଳ୍ପନା କରିପାରିଲୁ ନାହିଁ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ପୂଜା ଚାଲିଥିବା ସମୟରେ ପରିବାରର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଶଙ୍ଖ, ଘଣ୍ଟ ଧ୍ୱନି ଏବଂ ମାଙ୍ଗଳିକ ଧ୍ୱନି ସବୁ କରୁଥାନ୍ତି ଏବଂ ମହାପ୍ରଭୁଙ୍କର ଏଇ ଦିବ୍ୟ ସେବାକୁ ଦର୍ଶନ କରୁଥାନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ଆମେ ସ୍ୱର୍ଗ କେହି ଦେଖିନାହିଁ, ବୈକୁଣ୍ଠ କେହି ଦେଖିନାହିଁ, ଆଉ ଶ୍ରୀକ୍ଷେତ୍ର ବି ମଧ୍ୟ ସବୁବେଳେ କେହି ଯାଇପାରିବ ନାହିଁ। କିନ୍ତୁ ସେ ଅନୁଭବ ଯଦି ଆମର ନିଜ ଘରେ ହୋଇଗଲା, ଆମ ଇଷ୍ଟଦେବଙ୍କ ପାଖରେ ହୋଇଗଲା, ତାହା ହିଁ ମହାପ୍ରଭୁଙ୍କର କରୁଣା। ତେଣୁ ଏଇ ଧୂପ ଟିକେ, ପଞ୍ଚାଙ୍ଗ ଧୂପ ଟିକେ ମହାପ୍ରଭୁଙ୍କୁ ସମର୍ପଣ କରି ସେଥିରେ ଯେଉଁ ଆନନ୍ଦ ମନ ଭିତରେ, ଆଉ ତାପରେ ସେଇ ଘୃତ ବର୍ତ୍ତିକା ଦୀପ ଟିକେ ମହାପ୍ରଭୁଙ୍କୁ ଦର୍ଶେଇ ଦେଇ ଏବଂ ପରେ ପରେ ନୈବେଦ୍ୟ ଆମେ ଅର୍ପଣ କରିଥିଲୁ। ତେବେ ମହାପ୍ରଭୁଙ୍କର ପ୍ରକୃତ ନୈବେଦ୍ୟ ହେଉଛି ଭକ୍ତର ସେଇ ଯେଉଁ ଭାବ, ସିଏ ହିଁ ଭାବଗ୍ରାହୀ। ଗ୍ରହଣ କରନ୍ତି କ'ଣ ନା ଭାବକୁ। ବାସ୍ତବରେ ସେ ହେଉଛନ୍ତି ପୂର୍ଣ୍ଣ କାମ, ସେ ହେଉଛନ୍ତି ଆପ୍ତକାମ। ତାଙ୍କୁ ଭୋକ କରେ ନାହିଁ, ତାଙ୍କୁ କୌଣସି ଆବଶ୍ୟକ ନଥାଏ ପୂଜା, ଉପଚାର, ସ୍ତୁତି, ସ୍ତବ। ମାତ୍ର ଯଦି ଭକ୍ତ ଶ୍ରଦ୍ଧା ସହିତ, ଭକ୍ତ ଭାବର ସହିତ ତାଙ୍କୁ ଡାକିଦିଏ, ତାଙ୍କୁ ଅର୍ପଣ କରେ କୌଣସି ବି କଥା, ମହାପ୍ରଭୁ ଗ୍ରହଣ କରନ୍ତି। ତେଣୁ ମାନସ ଉପଚାରର ସେ ହେଉଛନ୍ତି ମହାପ୍ରଭୁ। ସେ ମାନସ ଉପଚାରକୁ ଗ୍ରହଣ କରନ୍ତି ଏବଂ ଏଇ ଯେଉଁ ଭାବର ପୂଜା ମହାପ୍ରଭୁ ଆମକୁ ଶିଖେଇଛନ୍ତି, ଆମଠାରୁ ଅପେକ୍ଷା ରଖିଛନ୍ତି। ଅହଂ ଭକ୍ତ ପରାଧୀନ। ସେ କହିଛନ୍ତି ଯେ ଦୀୟମାନମ ନ ଗୃହ୍ଣାନ୍ତି ବିନା ମତ ସେବନମ ଜନାଃ। ଭକ୍ତ କ'ଣ ଚାହେଁ? ମୁଁ ଯଦି ସାଲୋକ୍ୟ, ମହାପ୍ରଭୁ କହୁଛନ୍ତି, ଶ୍ରୀମଦ୍ ଭାଗବତରେ ଲେଖା ଅଛି, ସାଲୋକ୍ୟ ଷାଷ୍ଟି ସାମୀପ୍ୟ ସାରୂପ୍ୟେକତ୍ୱମପ୍ୟୁତ ଦୀୟମାନମ ନ ଗୃହ୍ଣାନ୍ତି ବିନା ମତ ସେବନମ ଜନାଃ। ଭକ୍ତ କ'ଣ କରେ? ମୋର ସେବାକୁ ବଡ଼ କରେ। ତାକୁ ଯଦି ମୁଁ ଚାରି ପ୍ରକାର ମୁକ୍ତିକୁ, ସାଲୋକ୍ୟ, ସାଯୁଜ୍ୟ, ସାରୂପ୍ୟ, ସାମୀପ୍ୟ, ଏଇ ଯେଉଁ ମୁକ୍ତି ଗୁଡ଼ିକ, ତାକୁ ଯଦି ମୁଁ ଷାଷ୍ଟି ଏ ମୁକ୍ତିକୁ ଯଦି ତାକୁ ପ୍ରଦାନ କରିଦିଏ, ସେ ତାକୁ ବଡ଼ କରେ ନାହିଁ, କିନ୍ତୁ ସେବାକୁ ବଡ଼ କରେ। ସେବାରେ କ'ଣ ହୁଏ? ଗୋଟେ ଆତ୍ମଶାନ୍ତି ମିଳିଥାଏ। ତେଣୁ ମହାପ୍ରଭୁଙ୍କର ଏ ଦିବ୍ୟ ପୂଜନ ପରେ ଆମେ ଆରତି ଅର୍ପଣ କରିବା ପାଇଁ ସକ୍ଷମ ହୋଇଥିଲୁ ଏବଂ ଆରତି ଅର୍ପଣ ସମୟରେ ଏତିକି କେବଳ କାମନା କରିଥିଲୁ ତାଙ୍କ ପାଖରେ, ଏଇ ସେବା ପାଇଁ ଆମକୁ ସୁଯୋଗ ଏବଂ ଆପଣଙ୍କ ଆଶିଷ ଆବଶ୍ୟକ। ସୁଯୋଗ ନଥିଲେ ଦର୍ଶକ ବନ୍ଧୁ, ଆମେ କିଛି କରିପାରିବା ନାହିଁ। ଅନେକ କଥାକୁ ଆମେ ଭାବିବା, କିନ୍ତୁ ସେଥିରେ ଦୈବ ଯୋଗ, ଦୈବ କୃପା, ଇଷ୍ଟ କୃପା ଯଦି ନଥିବ, ତାହା ସମ୍ଭବ ହୋଇପାରିବ ନାହିଁ। ଆଗରେ ଯଦି ଆପଣଙ୍କର ଭୋଜନ ବଢ଼ା ହେଇଥିବ, ସେ ଭୋଜନକୁ ଗୋଟିଏ ଗୁଣ୍ଡା ଆପଣ ଖାଇବା ପାଇଁ ନେବା ସମୟରେ କିଛି ନା କିଛି ଖବର ପହଞ୍ଚିଯିବ, ଆପଣ ଆଉ ଖାଇପାରିବେ ନାହିଁ। ଇଏ ହେଉଛି ଯୋଗ। ତେଣୁ ସେଇ ଯୋଗ ନିରବଚ୍ଛିନ୍ନ ଭାବରେ ମହାପ୍ରଭୁ ଆମକୁ 26 ବର୍ଷ ହେଲା ଇଏ ସୁଯୋଗ ଦେଇଛନ୍ତି। ତେଣୁ ହେ ପ୍ରଭୁ, ତୁମରି କୃପା, ତୁମରି ଆଶିଷ ଆମର ହିଁ ଶ୍ରେଷ୍ଠ କାମ୍ୟ। ସୁନ୍ଦର ଭାବରେ ଆରତି ସମର୍ପଣ କରି, ଏହି ମୁରାରେ କୁଞ୍ଜ ବିହାରେ ଏହି ପ୍ରଣତ ଜନ ବନ୍ଧୁ, ହେ ମାଧବ ମଧୁ ମଥନ ବରେଣ୍ୟ, ହେ ମାଧବ ମଧୁ ମଥନ ବରେଣ୍ୟ, କେଶବ କରୁଣା ସିନ୍ଧୋ, ଏହି ପ୍ରଣତ ଜନବନ୍ଧୁ। ମହାପ୍ରଭୁଙ୍କୁ ସେ ଆରତି ସମର୍ପଣ କରି, ତୁମେ ମାତା, ତୁମେ ପିତା, ତୁମେ ମୋର ସବୁ କିଛି, ଏହି ପ୍ରକାର ଭାବନାରେ ଭଗବାନଙ୍କୁ ଦିବ୍ୟ ଆରତି, ସର୍ବାଙ୍ଗ ଆରତି ସମର୍ପଣ କରି, ସତେ ଯେପରି ସେ ଆମର ମୁରବୀ ଭାବରେ ଆମକୁ ସମ୍ପୂର୍ଣ୍ଣ ସୁଖ ଆନନ୍ଦ ପ୍ରଦାନ କରିଛନ୍ତି, ଏହି ଭାବନା ଆମ ଭିତରେ ବାରମ୍ବାର ଆସୁଥିଲା। ବାସ୍ତବରେ ଦର୍ଶକ ବନ୍ଧୁ, କୃପା ହେଉଛି ସବୁଠାରୁ ବଡ଼ କଥା। ସିଏ ଯଦି କୃପା କରିବେ, ସେ ଯେଉଁ କଥା ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବୋରି, ବୃତ୍ତାନ୍ତକ କିସ କରିବ ବୋଧ ଷଡ଼ଇରି। ଦେଖୁଛନ୍ତି ଆପଣମାନେ, ଇଏ ଭାବ ନଥିଲେ ଏଇ ଯେତେବେଳେ ଯିବା ଆସିବା ସମୟରେ ଏଇ ଯେଉଁ ଆଲଟଟିଏ, ଛୋଟିଆ ଆଲଟଟିଏ, କାରଣ ଆମ ମହାପ୍ରଭୁ, ଆମର ମହାପ୍ରଭୁଙ୍କୁ ନେଇ ଆଲଟଟିଏ ଆମେ ଆଣିଛୁ। ପିପିଲିରୁ ଇଏ ଆଲଟଟିଏ ଅଧମ ଆଣିଥିଲା। ଚାମରଟିଏ ମଧ୍ୟ, ସୁନ୍ଦର ଚାମରଟିଏ, ଶ୍ୱେତ ଚାମର ମହାପ୍ରଭୁଙ୍କ ପାଖରେ ଆମେ ସମର୍ପଣ କରିବାର ସୌଭାଗ୍ୟ ପାଇଛୁ। କେତେ କେତେ ପୂଜା ତ ମହାପ୍ରଭୁ ବଡ଼ ଦେଉଳରେ ପାଉଛନ୍ତି, କିନ୍ତୁ ଏଇ ଛୋଟିଆ ଭାବର ପୂଜାକୁ ସେ ଅତି ଆନନ୍ଦରେ ଗ୍ରହଣ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ଧୂପ ଦୀପ ଆରତୀର ସେଇ ପର୍ଯ୍ୟାୟ ପରେ, ନୈବେଦ୍ୟ ପରେ ଆଉ ଆଲଟ ପରେ ଚାମର ପଡ଼ୁଛନ୍ତି। ଗୀତ ଗୋବିନ୍ଦ ମହାପ୍ରଭୁ ସେ ଶ୍ରବଣ କରୁଛନ୍ତି। ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର ସେ ମହାପ୍ରଭୁ ପଳେଇ ଆସନ୍ତି ପତିତକୁ ପାବନ କରିବା ପାଇଁ, ଉଦ୍ଧାର କରିବା ପାଇଁ। ସେଇ ଠାକୁରଙ୍କ ପାଖରେ ତ୍ୱଦୀୟಂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ଆଉ ବଡ଼ କଥା କ'ଣ ଅଛି? ହେ ଗୋବିନ୍ଦ, ତୁମର ଦ୍ରବ୍ୟକୁ ତୁମ ପାଖରେ ସମର୍ପଣ କରିବା ପାଇଁ ଏଇ ଯେଉଁ ସୁଯୋଗ ଆପଣ ଦେଇଛନ୍ତି, ସେଥିପାଇଁ କୋଟି କୋଟି ପ୍ରଣାମ ନିବେଦନ କରାଯାଉଛି। ଆଉ ଶେଷରେ ପୁଷ୍ପାଞ୍ଜଳି ପ୍ରଦାନ କରି ମହାପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ ପୂର୍ବକ 94 ବର୍ଷର ଜନ୍ମଦାତ୍ରୀ ମାକୁ ଆଣି ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବାର ଏଇ ଯେଉଁ ସୌଭାଗ୍ୟ, କାହିଁକି ନା ସେ କେବେ ହେଲେ ଶ୍ରୀକ୍ଷେତ୍ର ଯାଇ ଏଇ ବୟସରେ ସେ ସୌଭାଗ୍ୟ ପାଇପାରିବ ନାହିଁ। ତେଣୁ ଏ ଅମୃତ ଦର୍ଶନ ମାଙ୍କୁ କରାଇବାର, ଜନ୍ମଦାତ୍ରୀ ମାକୁ କରାଇବାର ଏ ସୁଯୋଗ ଇଏ ପୂର୍ଣ୍ଣାଙ୍ଗ କରିଦେଲା ଚଳିତ ବର୍ଷର ପୂଜାକୁ। ହେ ପ୍ରଭୁ, ତୁମ ଚରଣରେ କୋଟି କୋଟି ପ୍ରଣାମ ନିବେଦନ କରୁଛୁ। କେବଳ ଏତିକି କାମନା କରୁଛୁ, ତୁମେ ହିଁ ଆମକୁ ଏଇ ସୌଭାଗ୍ୟ ଦେଉଥିବ ଏହିପରି ପୂଜା କରିବାକୁ ଏବଂ ତୁମଠାରୁ ଆମେ ସେଇ ଆନନ୍ଦ ଉଲ୍ଲାସ ଭକ୍ତିକୁ ସାଉଁଟି ଆଣିବୁ ଏବଂ ତୁମର ଚରଣ ସେବା କରିବାର, ଶ୍ରୀଅଙ୍ଗ ସେବା କରିବାର ଗୋଟିଏ ସୁନ୍ଦର ପରିବେଶ ଆମକୁ ମହାପ୍ରଭୁ ପ୍ରଦାନ କରିବେ। ଏତିକି ପ୍ରାର୍ଥନା କରି ତାଙ୍କୁ ଆମର ସର୍ବସ୍ୱ ଭାବରେ ତାଙ୍କ ଚରଣରେ ସେଇ ପୁଷ୍ପ ଅଞ୍ଜଳି ପ୍ରଦାନ କରି, ପୁଷ୍ପାଞ୍ଜଳି ପ୍ରଦାନ କରି ଆମେ ନିଜକୁ କୃତକୃତ୍ୟ ମନେ କଲୁ। ଆଉ ଶେଷରେ ତାଙ୍କରି ନାମରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ରହୁଛୁ ଆପଣମାନଙ୍କ ପାଖରୁ। ପୁଣି ଏକ ଶୁଭ ବେଳାରେ ଆପଣମାନଙ୍କ ସହିତ ଆମେ ମିଶିବାର ସୌଭାଗ୍ୟ ପାଇବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।